ଦୁର୍ଗତି ନାଶିନୀ ମାଙ୍କ ଆଗମନରେ ଧରା ଆନନ୍ଦ ଉଲ୍ଲାସରେ ଭରିଯାଇଛି। ମାଙ୍କର ପୂଜା ପରେ ଦଶହରା ଦିନ ମାଙ୍କୁ ବିଦାୟ ଦିଆଯାଏ। ମାଙ୍କ ଘଟ ବିସର୍ଜନ ପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ବ୍ୟବସାୟୀମାନେ ନିଜର ବ୍ୟବସାୟ ଆଜି ଦିନରୁ ଆରମ୍ଭ କରିଥାନ୍ତି। ତେବେ କାହିଁ କେଉଁ କାଳରୁ ଏହି ପରମ୍ପରା ରହିଆସିଛି। ସେହି ପରମ୍ପରାକୁ ବଜାୟ ରଖିବାକୁ ଭିନ୍ନ ଏକ ପ୍ରୟାସ କରାଯାଇଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କଲଣ ଗ୍ରାମରେ, ଯାହାକି ବଳଦ ଶୋଭାଯାତ୍ରା ଭାବେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ ହେଉଛି। ତେବେ ବଳଦମାନେ ସୁସଜ୍ଜିତ ହୋଇଛନ୍ତି। ମୁଣ୍ଡରେ ମୁକୁଟ, ଶିଙ୍ଘରେ ମୟୂର ଚନ୍ଦ୍ରିକା, ବେକରେ ଘଣ୍ଟି, ପାଦରେ ପାଉଁଜି ପିନ୍ଧିଛନ୍ତି। ବେକରେ ପଘା ଲାଗିଛି, ତାକୁ ଧରିଛନ୍ତି ବଳଦର ମାଲିକ। ଏମିତି ଗୋଟେ ନୁହେଁ, ଅନେକ ବଳଦ ସଜସଜା ହୋଇ ଆସିଛନ୍ତି ଦଶହରା ପଡ଼ିଆକୁ। ଏହି ବଳଦକୁ ଦେଖିବାକୁ ହଜାର ହଜାର ଦର୍ଶକ ଚାହିଁ ବସିଛନ୍ତି। ଦଶହରା ପଡ଼ିଆକୁ ପରିକ୍ରମା କରୁଛନ୍ତି। ବଳଦଙ୍କର ଘଣ୍ଟି ଶବ୍ଦରେ ପରିବେଶକୁ ଆହୁରି ଆନନ୍ଦମୁଖର କରୁଛି।
ଟିକେ କୁହନ୍ତୁ।
କାମିନୀ ସାହୁ।
ହଁ, କେବେ ଆପଣ ଏଇ ଯୋଉ କଲଣ ଗାଁରେ ଆମେ ଦେଖୁଛୁ ଯୋଉ ନିଆରା ପରମ୍ପରା, ବଳଦ ଶୋଭାଯାତ୍ରା ସହିତ ଏଠି ଗୋଟେ ପ୍ରତିଯୋଗିତା ହଉଛି, କେବେଠୁ ଆପଣ ଦେଖୁଛନ୍ତି?
ବୋଧେ 1 ମସିହାରୁ ଆମର ଚାଲି ଆସିଲାଣି, ଆସିକି 22 ମସିହା ହେଲାଣି। ତଥାପି ମୁଁ ତ ଏଇଠି ଦେଖି ଆସୁଛି, ପ୍ରତିବର୍ଷ ଠିକ୍ଠାକ୍ ଚାଲିଛି, ଠିକ୍ଠାକ୍ ବି ହେଉଛି। ଏଇ ବର୍ଷ ଟିକେ ଅଧିକ ଜନଗହଳ ହେଉଛି। କୋଭିଡ଼ ପାଇଁ ଟିକେ ବନ୍ଦ ଥିଲା, ତଥାପି ଅଳ୍ପ କିଛି ହେଇଥିଲା। ଏ ବର୍ଷ ଟିକେ ବେଶୀ ଟିକେ ଆୟୋଜନ ହେଇଛି ଆଉ ସେଥିପାଇଁ ଆମକୁ ଖୁସି ଲାଗୁଛି ବହୁତ।
ବଳଦମାନେ, ହଁ, ବଳଦମାନେ କୋଉଠୁ ଆସନ୍ତି ଏବଂ କଣ ଏଠି ହୁଏ?
ଆଉ ବଳଦ ମାନେ ଆସନ୍ତି ଆମର 5 6ଟା ସେଠି ଯେଉଁ ଏରିଆ ଅଛନ୍ତି, 5 6ଟା ଇଏରୁ ବହୁତ ବଳଦ ବି ଆସନ୍ତି। ଏ ବର୍ଷ 30ଟା ଖଣ୍ଡେ ବଳଦ ଅଛି।
ଚରଣ ସାହୁ।
ମଉସା, ଇଏ ଯୋଉ ପରମ୍ପରା, ଇଏ କେତେ ବର୍ଷର ଏବଂ କଣ ପାଇଁ ଏ ପରମ୍ପରା କେବେ ଆରମ୍ଭ?
ଇଏ 100 ବର୍ଷରୁ ଉର୍ଦ୍ଧ୍ୱ, 150 ବର୍ଷ ହେବ। ତାର ପରମ୍ପରାର କାରଣ ହେଉଛି, ଆମର ଏପଟର ଲୋକମାନେ ବ୍ୟବସାୟ କରୁଥିଲେ, କେଉଁଝର ଯାଉଥିଲେ, କେଉଁଝରରୁ ଲାଖ ଝୁଣା ଇତ୍ୟାଦି ଆଣୁଥିଲେ, ଏପଟୁ ବିରି ହେରିକା ନେଇକି ଯାଉଥିଲେ। ସେତେବେଳେ ରାସ୍ତା ନଥିଲା, ଏ ବଳଦ ପିଠିଆ ବଳଦ ଉପରେ ନେଇକି ଯାଉଥିଲେ ସେମାନେ। ତାଙ୍କର ଏଇ ବିଜନେସ୍ କରୁଥିଲେ। ଆଚ୍ଛା, ଏଇ ଯେଉଁ ବିଜନେସଟା ସେମାନେ କରୁଥିଲେ, ଆର ବାର୍ଷିକ ଉତ୍ସବ ହେଉଛି ଏଇଟା।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କଲଣଠାରେ ଦଶହରା ପର୍ବ ଏକ ନିଆରା ଢଙ୍ଗରେ ପାଳନ ହୋଇଛି। ଏଠାରେ ବଳଦମାନଙ୍କୁ ସୁସଜ୍ଜିତ କରାଯାଇ ବଳଦ ଶୋଭାଯାତ୍ରା କରାଯାଏ। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକେ ରୁଣ୍ଡ ହୋଇଥାନ୍ତି। ଏହାକୁ ଗ୍ରାମୀଣ ଏକତା ମଞ୍ଚ ଆୟୋଜନ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାକୁ ଘର ବାହୁଡ଼ା ପର୍ବ ମନାଯାଏ। ପୂର୍ବରୁ ଏଠାକାର ଲୋକେ ଦଶହରା ପର୍ବରେ ବାହାର ଜିଲ୍ଲାକୁ ବଳଦ ମାଧ୍ୟମରେ ବ୍ୟବସାୟ ପାଇଁ ଏହି ଦିନରେ ହିଁ ବାହାରିଥାନ୍ତି। ସେତେବେଳେ ଯାତାୟାତର ସୁବିଧା ନଥିବାରୁ ପିଠିଆ ବଳଦ ମାଧ୍ୟମରେ ମାଲପତ୍ର ନେବା ଆଣିବା କରୁଥିଲେ। ଏହାକୁ ଉଜ୍ଜୀବିତ କରିବା ପାଇଁ ପ୍ରତ୍ୟେକ ବର୍ଷ ଏହାକୁ ପାଳନ କରାଯାଏ। ଏହି ବଳଦ ଶୋଭାଯାତ୍ରା ପ୍ରତିଯୋଗିତାରେ 25ରୁ 30ଟି ବଳଦ ଭାଗ ନେଇଥିଲେ। ପ୍ରତିଯୋଗିତାରେ ଯେଉଁ ବଳଦ ପ୍ରଥମ ସ୍ଥାନ ଅଧିକାର କରିଥାଏ, ଅନୁଷ୍ଠାନ ପକ୍ଷରୁ ବଳଦ ମାଲିକମାନଙ୍କୁ ପୁରସ୍କୃତ ମଧ୍ୟ ଏଠାରେ କରାଯାଇଥାଏ।
ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ଅଭିମନ୍ୟୁ ସାହୁ, ସଭାପତି ଗ୍ରାମୀଣ ଏକତା ମଞ୍ଚ, ଘର ଯାଜପୁର ଜିଲ୍ଲା କଲଣ।
ଦେଖିବେ, ଇଏ ଯୋଉ ବଳଦ ପ୍ରତିଯୋଗିତା କଲଣର ଇଏ ଗୋଟେ ନିଆରା ପରମ୍ପରା ଆମେ ଦେଖୁଛୁ ଆଜି ବିଜୟା ଦଶମୀ ପବିତ୍ର ଦଶହରା ଅବସରରେ କଣ ରହିଛି କାର୍ଯ୍ୟକ୍ରମ ଏବଂ କଣ କେମିତି ଆୟୋଜନ କରାଯାଇଛି କହିସାରିଛି?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଇଏ କଲଣ ଗାଁ ବିଗତ କମ୍ ସେ କମ୍ 100-200 ବର୍ଷରୁ ଉର୍ଦ୍ଧ୍ୱ ଏ ଗାଁର ପରମ୍ପରା। ଆମର ଏ ଗାଁରେ ପ୍ରତିବର୍ଷ ଆଜିର ଦିନରେ ପବିତ୍ର ଦଶହରା ପର୍ବରେ ପାରମ୍ପରିକ ରୀତିରେ ଦଶହରା ବଳଦ ସୁସଜ୍ଜିତ ଭାବରେ ପରିକ୍ରମା କରନ୍ତି। ଏ ବର୍ଷ ଆମ ଏକତା ମଞ୍ଚର ଏବଂ ଗ୍ରାମବାସୀମାନଙ୍କର ମିଳିତ ସହଯୋଗରେ ଆମେ 27ଟିରୁ ଉର୍ଦ୍ଧ୍ୱ ଦଶହରା ବଳଦକୁ ପରିକ୍ରମା କରାଇବାର ସୌଭାଗ୍ୟ ଲାଭ କରୁଛୁ ଆଜ୍ଞା। ଏବଂ ଏଥିସହିତ ମୁଁ ଆପଣମାନଙ୍କୁ କହି ରଖେ, ଏଇ ଯେଉଁ କାର୍ଯ୍ୟକ୍ରମ ଏ ଗାଁର 5000ରୁ ଉର୍ଦ୍ଧ୍ୱ ଏବଂ ଆଖପାଖର ପାଖାପାଖି 20ରୁ 25 ହଜାର ଉର୍ଦ୍ଧ୍ୱ ଅଧିବାସୀମାନଙ୍କର ଭାବାବେଗ ସହିତ ଜଡ଼ିତ।
ହେଇଗଲା। ପ୍ରଥମ 2ଟା ବଳଦ ଯୋଗାଡ଼ କଲି, ତାପରେ ତାପର ବର୍ଷ ଘୋଡ଼ା 2-4 ବର୍ଷ ଆଣିକି ବୁଲେଇଲି ବଳଦ ସାଙ୍ଗରେ। କାଳକ୍ରମେ ଘୋଡ଼ା ବନ୍ଦ କରିଦେଲି। ବର୍ତ୍ତମାନ ମାସକ ଆଗରୁ ପିଲାମାନେ ଲାଗିଛନ୍ତି, ବଳଦ ବାହାରୁ ସବୁ ଆସୁଛି, ସୁକିନ୍ଦା ହାତୀବାରି ପର୍ଯ୍ୟନ୍ତ ଆମେ ବଳଦ ଆଣୁଛୁ ବାଗିକି ଏଇ ଯେଉଁ ଦଶହରା ପର୍ବ ପାଇଁ। ଏଇ ପୁଣି ବର୍ତ୍ତମାନ ରାତି 3ଟାରୁ ପିଲାମାନେ ଯାଇକି ବଳଦ ଆଣିଲେ, ଖିଆପିଆ କରାଇଲେ, ତାକୁ ବର୍ତ୍ତମାନ ସାଜସଜା କରିକି ଆମର ଦଶହରା ପେଣ୍ଡାଲକୁ ଆଣିଲେ। ବର୍ତ୍ତମାନ ପୁଣି ଏଠୁ ଗଲେ ତାଙ୍କ ଘରମାନଙ୍କୁ ବଳଦ ନେଇକି ଯଥା ସମ୍ମାନ ତାଙ୍କୁ ଦିଆହେବ। ବଳଦ ଯେଉଁ ମାନେ ଦେଇଛନ୍ତି, ଦେଇକି ତାଙ୍କ ଘରେ ବଳଦ ସୁରକ୍ଷିତରେ ଗାଡ଼ି କରିକି ତାଙ୍କ ଘରେ ନେଇକି ପହଞ୍ଚେଇବୁ। ଏ ଅନୁଷ୍ଠାନକୁ ବଞ୍ଚେଇବା ପାଇଁ ଆମକୁ ବହୁତ କଷ୍ଟ ହେଇଛି।
ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।